ବଢ଼ି ପାଣି କମିଛି, ହେଲେ ପଛରେ ଛାଡ଼ି ଯାଇଛି ଦୁଃଖ ଓ ଦୁର୍ଦ୍ଦଶା। କାଦୁଅ ପଚପଚ ଘର ଭିତରୁ ଓଦା ସମ୍ପତ୍ତିକୁ ସଜାଡ଼ିବାକୁ ଲାଗିଛନ୍ତି ଲୋକେ। ବାଲେଶ୍ୱର ଭୋଗରାଇ ବ୍ଲକର ଏ ହେଉଛି ଦୃଶ୍ୟ। ଘରେ ଚୁଲି ଜଳୁନି, ଉପାସରେ କାହିଁ କେତେ ଦିନ ହେଲା ବିତିଗଲାଣି। ଯାହା ଭରସା ରିଲିଫର। ସ୍ଥିତି ସୁଧୁରିବାକୁ ଲାଗିବ ଆହୁରି ଅନେକ ଦିନ। ତା ପୂର୍ବରୁ ମାଟି ଘରକୁ ଲିପି ପୁଣି ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ଲୋକେ। ସପ୍ତାହେ ଧରି ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଜୀବନ କଟିଛି, ହେଲେ ଯାହା ଯେତିକି ମଣିଷ ସଞ୍ଚୟ କରି ରଖିଥିଲା ସେ ସବୁ ଧୋଇ ହୋଇଯାଇଛି। ସେପଟେ ବୁଢ଼ାବଳଙ୍ଗ ନଦୀ କୂଳରେ ଚାଷ ହୋଇଥିବା ଏକାଧିକ ପରିବା ଚାଷ ଏବେ ବନ୍ୟା ପାଣି ଯୋଗୁଁ ପ୍ରଭାବିତ ହୋଇଛି। ପାଣି ଭିତରୁ 4ରୁ 5 ଦିନ ଯାଏ ପରିବା ସବୁ ବୁଡ଼ି ରହିବା ଯୋଗୁଁ ସବୁ ନଷ୍ଟ ହୋଇଯାଇଛି। ତେଣୁ ଚାଷୀ କୂଳ ବି ଏବେ ଚିନ୍ତାରେ। ହେଉଛି ଦୃଶ୍ୟ, ଆମେ ଆପଣଙ୍କୁ ଡବଲ ଫ୍ରେମ୍ କରିକି ଦେଖାଉଛୁ। ଆପଣମାନେ ଦେଖୁଛନ୍ତି ଗୋଟେ ମାଟି କିପରି ତାର ଘରକୁ ପୁଣି ସଜାଡୁଛି। ଯେତେ ସବୁ ସଞ୍ଚୟ କରି ରଖିଥିଲା ସବୁ ସରିଯାଇଛି ବନ୍ୟାରେ, ଆଉ ସେ ଏବେ ପୁଣି ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଆଉ ଏପଟେ ଆପଣ ଆଉ ଏକ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେତେବେଳେ ଚାଷ ଜମିର ଅବସ୍ଥା ପୁରା ବେହାଲ ହୋଇଯାଇଛି, ପୁରା ଉଜୁଡ଼ି ଯାଇଛି ସବୁ, ସବୁ ଯାକର ପରିଶ୍ରମ ଏ ବନ୍ୟା ପାଣିରେ ଉଜୁଡ଼ି ଯାଇଛି। ତ ସେଥିପାଇଁ ଚାଷୀ କୂଳ ବି ଏବେ ଚିନ୍ତାରେ ରହିଛନ୍ତି। ଓକେ, ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। କିନ୍ତୁ ପ୍ରଥମେ ମୁଁ ଚନ୍ଦ୍ରକାନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଚନ୍ଦ୍ରକାନ୍ତ, ବର୍ଷା କମିଛି, ଜଳସ୍ତର ବି କମିଯାଇଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ, ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଲୋକେ।
ନିଶ୍ଚିତ ଭାବରେ ସଙ୍ଗୀତା, ମୁଁ ବି ସମାନ କଥା କହିବି। ବାଲେଶ୍ୱରରେ ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ଭାବେ କମିଯାଇଛି, ବର୍ଷା ବନ୍ୟା ପାଣି ବି ଛାଡ଼ି ଯାଇଛି, କିନ୍ତୁ ଯୋଉ ପାଳ ଅଞ୍ଚଳ ରହିଛି ଯୋଉଠି ପରିବା ଚାଷ ହୁଏ, ସେ ସେତେବେଳେ ସମୁଦ୍ର ପାଲଟିଥିଲା। ଆଉ ଏଠି ଯେତେବେଳେ ପାଣି ଛାଡ଼ିଲା ପରେ କେବଳ ଦୁର୍ଦ୍ଦଶା ହିଁ ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। କାରଣ ଯୋଉ ଏକର ଏକର ପରିବା ଚାଷ ହୋଇଥିଲା, ବର୍ତ୍ତମାନ ଜହ୍ନି ହଉ, ପୋଟଳ ହଉ, ବୋଇତାଳୁ ହଉ କିମ୍ବା ନାଡୁକା ହଉ, ଗାଜର ହଉ, ବିଭିନ୍ନ ପ୍ରକାର ପରିବା ଚାଷ ହୋଇଥିଲା, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପଚି ନଷ୍ଟ ହୋଇଛି। ଆଜ୍ଞା, ଆମେ ଯେତେବେଳେ ପରିବା ଚାଷ କଥା ଶୁଣୁ ଆମକୁ ଦୁଃଖ ଲାଗେ। ଆପଣଙ୍କ ପାଇଁ ତ ଗୋଟେ ଅଶ୍ରୁପୂର୍ଣ୍ଣ ସମୟ। କୋଉଭଳି ଭାବରେ ବର୍ତ୍ତମାନ ସମୟ ବିତାଉଛନ୍ତି?
ବହୁତ କଷ୍ଟରେ ଚଳୁଛେ। ଆମର ଯେ ଚଳୁଥିଲେ ଛୁଆ ପିଲା ସବୁ ଯେ ସେଣ୍ଟର ମାନେ କିଛି ଇନକମ୍ କରିବା ଚାହୁଁଥିଲେ, ଆଉ ଆମର ଚାଲିଲା ସବୁ, ଆମର ସବୁ କିଛି ସବୁ ଚାଲିଗଲା। ଆମେ ବଡ଼ କଷ୍ଟରେ ଚଳୁଛୁ। ଯାହା ଆମର ସମୟ ବହୁତ ଖରାପ ବୁଝା କହିଥାନେ, ସବୁ ଯାହା ଇନକମ୍ କରିବା ଚାହିଁଥିଲେ ଯେ ସବୁ ଚାଲିଗଲା ଆମର। ବହୁତ କଷ୍ଟରେ ଚଳୁଛେ ଆମେ।
ଟିକେ ମାଉସୀ ମତେ କହିବେ, ବର୍ତ୍ତମାନ କୋଉ ଭଳି ଭାବରେ କେତେ ପରିବା ଲଗେଇଥିଲେ, କେତେ ଚାଷ ନଷ୍ଟ ହେଇଛି, କେତେ ଦିନ ପାଣିରେ ବୁଡି ରହିଲା?
ସମ୍ପୂର୍ଣ୍ଣ ମାନେ 1 ଏକରର ଜମି ଆମର ସମ୍ପୂର୍ଣ୍ଣ ଭେଣ୍ଡି, ଜହ୍ନି, ବାଇଗଣ, ଉଲ ଏଗୁଡ଼ା ସବୁ କ୍ଷତିଗ୍ରସ୍ତ ହେଇଯାଇଛି ଆଉ 1 ଏକର ଜମି ଉପରେ।
ମାନେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? କାରଣ ପରିବା ଚାଷ ଆଗରୁ ତ ଆପଣ ଜମା ଟଙ୍କା ବି ଲଗେଇଥିବେ, ସେ ସବୁ ବର୍ତ୍ତମାନ କେତେ କମିତି?
ଆମର 50,000 ଟଙ୍କା ଲଗେଇଥିଲେ ଚାଷର, ଆଉ ଏମିତି ଆମେ ପାରିଶ୍ରମିକ କରିଥିଲେ, ଆମର ସବୁ ନଷ୍ଟ ହେଇଯାଇଛି। ଏଇରକମ ଆଉ ବିଷୟ।
ଟିକେ ଦେଖେଇବି, ଏ ଦେଖନ୍ତୁ, ଇଏ ହଉଛି ପରିବା, ଯୋଉ ପରିବା ପୂର୍ବରୁ ସବୁଜ ରଙ୍ଗରେ ଫଳିଥିଲା ଆଉ କ୍ଷେତ ହସୁଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେ ବର୍ତ୍ତମାନ ଆଉ ଅବସ୍ଥାରେ ନାହିଁ। ବର୍ଷାରେ ଭିଜିକି, ବର୍ଷାରେ ଯେତେବେଳେ 2-3 ଦିନ ବୁଡି ରହିଛି, ସେତେବେଳେ ଏହା ପଚି ଯାଇଛି ଆଉ ବର୍ତ୍ତମାନ ଖରାରେ ଶୁଖି ଯାଇଛି। ମଉସା, ମତେ ଟିକେ କହିବେ, କେତେ ଏକର ଜମି ଏଠି ଚାଷ କରନ୍ତି, କେତେ କ୍ଷୟକ୍ଷତି ହେଇଛି ଏଥର ବନ୍ୟାରେ?
ମୁଁ ପରିବା ଚାଷ 1.5 ଏକରରୁ 2 ଏକର ଭିତରେ କରେ। ବାଇଗଣ କରେ, ଭେଣ୍ଡି କରେ, ଜହ୍ନି କରେ, ଲଙ୍କା ବି କରେ, ଆଉ ଉଲ, ଆନ୍ଧ୍ରା ଉଲ ବି କରିଛି। ଏଇସବୁ ଜିନିଷ ସବୁ ନଷ୍ଟ ହେଇଯାଇଛି। ଉଲ ସବୁ ପଚି ଯାଇଛି, ତଳି ମାନେ ଇଏ ହେଇକି ତଳି ପାଣି ଯେତେବେଳେ ହେଇଛି ସବୁ।
ନିଶ୍ଚିତ ଭାବରେ ସଙ୍ଗୀତା, ଆପଣ ଶୁଣୁଥିଲେ, ଆମେ ଯେମିତି ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ, ଯେଉଁମାନେ କ୍ଷୟକ୍ଷତିରେ ସମ୍ମୁଖୀନ ହେଉଛନ୍ତି ସେମାନଙ୍କୁ ବନ୍ୟା ବିପନ୍ନ ଅଧିକାର ରାଶି ମଧ୍ୟ ମିଳିବା କଥା। ସେ ପର୍ଯ୍ୟନ୍ତ ବର୍ତ୍ତମାନ ଟିମ୍ ଗଠନ ହେଲାଣି କି? ଯଦି ଟିମ୍ ଗଠନ ହେଇଛି, ସେ ପାଇଁ ବର୍ତ୍ତମାନ କୌଣସି ପ୍ରକାର ସହାୟତା ଲୋକଙ୍କୁ ମିଳିଲାଣି କି? ଲୋକଙ୍କ ପାଖରେ
ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା ମଧ୍ୟ କରୁଥିଲେ ଏବଂ ଆପଣ ଦେଖୁଥିଲେ ସବୁ କିଛି ଉଜାଡ଼ି ଦେଇଛି ବନ୍ୟା, ଯାହାର ଚିତ୍ର ଅତ୍ୟନ୍ତ ଦୁଃଖଦଦାୟକ ରହିଛି। କିନ୍ତୁ ଏବେ ଆମେ ସିଧାସଳଖ ଅଜିତ ଦାସଙ୍କ ପାଖକୁ ଯିବା। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇସାରିଲେଣି। ଅଜିତ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି? ଆମେ ତ ଟିକେ ପୂର୍ବରୁ ଦେଖାଉଥିଲୁ ପରିବା ଚାଷ କିପରି ଉଜୁଡ଼ି ଯାଇଛି ଏବଂ ଚାଷୀମାନେ କେତେ ଚିନ୍ତାରେ ରହିଛନ୍ତି, କିନ୍ତୁ ବନ୍ୟା ପରର ଦୃଶ୍ୟ ଆପଣ କେମିତି ଦେଖେଇବାକୁ ଚାହିଁବେ? ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ, ବିଗିଡ଼ି ଦେଲା ସୁବର୍ଣ୍ଣରେଖାର ବନ୍ୟା। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଡ଼ା ଗ୍ରାମ ପଞ୍ଚାୟତରେ ଏକ ଘରେ ଅଛୁ, ଯେଉଁଠାରେ କି ସରକାରୀ ସୂତ୍ର ଅନୁସାରେ 18ଟି ପଞ୍ଚାୟତ ପ୍ରାୟ 65 ଗାଁ ପ୍ରଭାବିତ ହୋଇଛି। ଆମେ ଅଛୁ କୁସୁଡ଼ା ଗ୍ରାମରେ, ଯେଉଁ ଘରେ ଅଣ୍ଟାଏ ପାଣି ହେଇଥିଲା ଏବଂ ଲୋକମାନେ ଦୁଃଖ ଦୁର୍ଦିନରେ ଜୀବନ କାଟୁଥିଲେ ଏବଂ ଯେଉଁ ଛାତ ଭାଡ଼ା କରିକି ସେମାନେ ରହୁଥିଲେ। ଆମେ ସେଇ ଗୋଟିଏ ଘର ଅଛୁ। ସେ ଘର ମୋ ସହଯୋଗୀ ଚିତ୍ର ଦେଖାଇବା ପାଇଁ କହିବି କିଭଳି ଭାବରେ ବନ୍ୟା ପରେ ବର୍ତ୍ତମାନ କେମିତି ଘରର ଅବସ୍ଥା ହେଇଛି। ସେମାନେ ବର୍ତ୍ତମାନ କାଦୁଅରେ ସେମାନେ ଘରଟାକୁ ସଜାଡୁଛନ୍ତି ଏବଂ ଘରେ ମଧ୍ୟ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବେ କାଦୁଅ ରହିଛି ଏବଂ ସ୍ୱାମୀ ସ୍ତ୍ରୀ ମିଶିକି ସେମାନେ ତାଙ୍କର ଘରଟାକୁ ବର୍ତ୍ତମାନ ସଜାଡ଼ିବାରେ ଲାଗୁଛନ୍ତି। ଏ ଦୃଶ୍ୟ ହେଉଛି କୁସୁଡ଼ା ଗ୍ରାମ ପଞ୍ଚାୟତ। ଏଭଳି ଶତାଧିକ ଘର ଅଛି, ଏ ଗୋଟିଏ ଘର ନୁହେଁ, ଶତାଧିକ ଘର ଅଛି। ଏବେ ମଧ୍ୟ ଚାଷ ଜମିରେ ପାଣି ଅଛି ଏବଂ ରାସ୍ତାରେ ମଧ୍ୟ ଆଣ୍ଠୁ ଆଣ୍ଠୁ ବର୍ତ୍ତମାନ ପାଣି ଅଛି। ଗତକାଲି ଏଠୁ ପାଣି ଛାଡ଼ିଛି, କାରଣ ଗତ 5 ଦିନ ଧରି ଏଇ ଘରେ ହିଁ ପାଣି ରହିଥିଲା ଏବଂ ସେମାନେ ଭାଡ଼ା କରିକି ରହିଥିଲେ ଏବଂ ଶୁଖିଲା ଖାଦ୍ୟ କରିକି ଜୀବନ ବିତାଉଥିଲେ। ଆମେ ସହିତ ସେ ମାଉସୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ମାଉସୀ, କେବେ ବନ୍ୟା ଆସିଲା?
18 ତାରିଖ।
18 ତାରିଖ ଆସିଲା।
ଆମର ରାତିରେ ଶୋଇଥିଲେ, ପାଣି ହଠାତ୍ ଢୁକିଗଲା। ଏଇ ଶୁଖିଲା ଖାଦ୍ୟ ଖାଇକି ଖଟ ଉପରେ କାଟୁ ଦିନ ଇଏ କରୁଛେ।
କେତେ ଦିନ ପାଣିରେ ଥିଲେ?
18 ତାରିଖ ପାଖରୁ ଚିନ୍ତା କରୁନି କେତେ ଦିନ ହେଲା।
ପାଣି କେବେ ଛାଡ଼ିଲା?
ପାଣି କାଲି ଛାଡ଼ିଲା।
କାଲି ଛାଡ଼ିଲା ପାଣି। ଆପଣ ଶୁଣୁଥିଲେ ସଙ୍ଗୀତା, ଯୋଉ ପାଣି କାଲି ଛାଡ଼ିଲା ଏବଂ ମୋ ସହଯୋଗୀକୁ ଦେଖିବା ପାଇଁ କହିବି କିଭଳି ଭାବେ କାଦୁଅରେ ଦେଖନ୍ତୁ, ପୁରା ଘରଟା ସାରା ହଉଛି ପୁରା ଟୋଟାଲ ସମ୍ପୂର୍ଣ୍ଣ କାଦୁଅରେ ବର୍ତ୍ତମାନ ପୁରା ଭିଜି ଯାଇଛି ଏବଂ ତାଙ୍କର ରୋଷେଇ ବାସ କୌଣସି ପ୍ରକାର କୌଣସି ଜିନିଷ ରୋଷେଇ ହେଇପାରୁନାହିଁ ଏବଂ ପୁରା ଘରର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ସେ ପୁରା ଦେଖନ୍ତୁ କିଭଳି ଭାବେ ପୁରା ଆଣ୍ଠୁଏ ଆଣ୍ଠୁଏ କାଦୁଅ ଏବଂ ଏଇଥିରେ କି ଅଣ୍ଟାଏ ମାନେ 4 ଫୁଟରୁ 5 ଫୁଟ ପାଣି ଉପସ୍ଥିତି ଥିଲା। ଆମ ସହିତ ଜଣେ ସମାଜସେବୀ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ମଧ୍ୟ କଥା ହେବା। ସେ ମଧ୍ୟ ଏଠି ସହଜର ପୁରା ହାତ ବଢେଇଥିଲେ। ଭାଇ, କଣ କହିବେ, କେମିତି ପରିସ୍ଥିତି ଥିଲା?
ନମସ୍କାର। ପରିସ୍ଥିତି ବହୁତ ଜଟିଳ ଥିଲା ଏଠି ଆଜ୍ଞା। ବନ୍ୟା 18 ତାରିଖ ପାଖରୁ ବନ୍ୟା ହେଇଥିଲା। ଇଏ ବନ୍ୟାରେ ବହୁତ କ୍ଷତି ହେଇଛି, ଚାଷ, ଘର, ଏରକମ ଗୋଟିଏ ଘର ନୁହେଁ, ଶହ ଶହ ପଞ୍ଚାୟତରେ ଘର ଆମେ ସ୍ଥାନାନ୍ତର କରିକି ଲୋକମାନଙ୍କୁ ସ୍କୁଲରେ ଏବଂ ବାତ୍ୟା ସ୍ଥଳରେ ନେଇକି ରଖିଥିଲୁ। ରାନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦଉଥିଲୁ ଏବଂ ଯେଉଁମାନେ ବି ନ ଯାଇପାରିଛନ୍ତି, ଘର ପାଖରେ ଥିଲେ ବର୍ଷା ବୁଡ଼ି ବନ୍ୟାରେ ବୁଡ଼ିବାରୁ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ଆମେ ଦେଇଛୁ ଏବଂ ତାଙ୍କ ପାଖରେ ଆସି ପହଞ୍ଚିଛୁ। ଆମର ଏତିକ ବିନମ୍ର ଅନୁରୋଧ, ପ୍ରଶାସନ ଏ ଲୋକଙ୍କର କଥା, ଦୁଃଖ ଦରଦର କଥା ଟିକେ ବୁଝନ୍ତୁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏଠାରେ ପହଞ୍ଚି ପାରିନାହାନ୍ତି କିମ୍ବା କୌଣସି ପ୍ରକାରର
ପ୍ରଶାସନ ପହଞ୍ଚି ପାରିନାହାନ୍ତି, କିନ୍ତୁ କେବେ ସୁଦ୍ଧା ଦୁଃଖ ଯାଉଛି ଲୋକମାନଙ୍କର ତା ଉପରେ ମଧ୍ୟ ନଜର ରହିଛି। ଅଜିତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ପାଇଁ।